ହଁ, ହଁ।
ମାମୁଁ ଗଲା ଡରଟେ।
ହଁ, ହଁ।
ଆମେ କରି ଆଶା ଦେଲେ।
ହଁ।
କେନ୍ତା କି ବାନ୍ଧୁଛୁ? ଆରେ ଜଲୁଛେ ଇ ମନଟା କୁହୁଲି କୁହୁଲି, ଧୋକା ଦେବେ ବୋଲି ରାଧା ଜାନି ନାଇଁ ଥିଲି ଗୋ, ଜାନି ନାଇଁ ଥିଲି। ଜଲୁଛେ ଇ ମନଟା କୁହୁଲି କୁହୁଲି, ଧୋକା ଦେବେ ବୋଲି ରାଧା ଜାନି ନାଇଁ ଥିଲି ଗୋ, ଜାନି ନାଇଁ ଥିଲି। ଛାଡ଼ ଗୋ ରାଧାର କଥା, ଛାଡ଼ ଗୋ, ଛାଡ଼ ଗୋ ରାଧାର କଥା, ନାଇଁ କହନ ଅଯଥା। ବିଷ ସେ ବିଷ ରାନୀ ବିଷ କେ ଦେଇଛେ ଗୋ, କଥାଟା ମତେ ଗୋ ବାଧୁଛେ। ଦୂତୀ ସଜନୀ ଗୋ କଥାଟା ମତେ ଗୋ ବାଧୁଛେ।
ବାବୁ, ସତେ ଯାଇଥିଲି ବାବୁ। ମୋର କଥା ଯେତେବେଳେ ଯାଇକି କହି ତୁମର ମାଇ ଘରେ କାଁ ବୋଲେ ଯାଇଛ, ବାବୁ ତ ସାଙ୍ଗରେ ଅଛେ, ତା କଥା କାହିଁ କହିବା ବୋଇଲେ ମୋର କଥା କିଏ ବିଶ୍ୱାସ କଲେ? ଆର୍ ସେ ବାବୁକେ କହିଦେବ ଯେ ଆମର ଘରକେ ଆସିଲେ ଆମେ ବିଶ୍ୱାସ କରମୁ ବୋଇଲେ। ତୁମେ ତାକର ଘରକେ ଗଲେ ଆଗରେ ପରେ ସେମାନେ ବିଶ୍ୱାସ କରବେ। ଦୂତିକା ବୋଇଲା କଲା କହ୍ନେଇ, ଅନେକ ପ୍ରକାରେ କହିଲି ମୁହିଁ। ସେ ବୋଇଲା କୃଷ୍ଣ ଆମ୍ଭ ଭଣଜା, ବୋଇଲି ବସୁଦେବ ତନୁଜା, ବୋଇଲା ପର ପୁରୁଷ। ନିରାଶ ହେଲି ତୁମକୁ କହିଲି, ନିରାଶ ହେଲି ତୁମକୁ କହିଲି, ଧନ ଯାଉଅଛି ମୋର ବାସ। ଆଗୋ ଦୂତୀ ଚଲିଲେଣି ଦଶ ଦ୍ୱାର।
ଧୀରେ ଧୀରେ ଭିତରକୁ ଗଲେ, କବାଟରେ ହସ୍ତ ମାରିଦେଲେ। ଉଠ ରାଧା ମଇ ଗମ ପ୍ରେମଶୀଳ, ଶୁଖିଲା ସମୁଦ୍ର ବୁଡ଼ିଲ ଭେଲା। ପୁରେ ବିଜେ ମୁଁ ଚକ୍ରଧର ଗୋ ମାଇ ଚକ୍ରଧର, ଉଠ ଉଠ ରେ ମୋର ମଣିବର। ପୁରେ ବିଜେ ମୁଁ ବନମାଳୀ ଗୋ ମାଇ ବନମାଳୀ, ଉଠ ଉଠ ରେ ମଧୁ ବିଷଧାରୀ।
ଘରେ ନାଇଁ, ଘରେ ନାଇଁ, ଘରେ ନାଇଁ, ଘରେ।
କେନା ଶୋଇ ପଡ଼ିଛ? ଶୋଇ ପଡ଼ିଛି ରେ ବା, ଠିକ ଅଛି। ହଁ, ହଁ। ଓହୋ, ଯନ୍ତ୍ର କିଲଣି ଭିଡ଼ା ବିମ୍ବ ଧରି, ବିମ୍ବ ଧରି।
ଓହରେ ବାବୁ ଗୋ, କେସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି ଗୋ, ମୋ ନାମ ଧରି।
ହେଲେ କାମ ଡାକୁଛି ମାଇ ଗୋ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶିଶୁ କସାରୀ, ବାବୁ ଗୋ, କୁଞ୍ଜ ବିହାରୀ ଯେ ଶିଶୁ କସାରୀ।
ଆସିଛି ଭଗବାନ ମାଇ ଗୋ, ଆସିଛି।
କଳା ଭମର।
ରେ ରେ ପୁରା ମହାଭମର ମୋର ଯା ଖଇ ଯା ପଦ୍ମ ବନର ବାବୁ ଯ ଖଇ ଯା ପଦ୍ମ ବନର।
ଓହୋ, ଆସିଛୁ ମୁଇଁ ହରି ଭାଇ ଗୋ ତମ ଘରେ ଇହାଦେ ମୋର ହରି।
ହେଲେ ବାବୁ ଗୋ ମାମୁ କିଆଡ଼େ କାଣ୍ଡ ପଶିଆଲା ବୋଲଛେ।
ଏ ବୁଆ, ଏ ବୁଆ, ଏ ବୁଆ, ମଜା ମଜା ଲାଗୁଛି, ମଜା ଲାଗୁଛି ଗୋ।
ଇ ଫିରି ଯାରେ ଫୁଲ ରସିଆ ଆମର କଲା ଭମର। ଇ ଫିରି ଯାରେ ଫୁଲ ରସିଆ ଆମର କଲା ଭମର, ନଗର ଆମର କଲା ଭମର। ଫୁଲକେ ଦେଖିଲୁ ଭେରେ ମୋର ଗୋ ଲାଗୁଛେ ଡର। ଫୁଲକେ ଦେଖିଲୁ ଭେରେ ମୋର ମା ଲାଗୁଛେ ଡର। ଯାଇ ଜୁଇ ମଲି ମାଲତୀ ଗୋ ଫୁଲ ଫୁଟେ ନା ଜାତି ମା, ଫୁଲ ଫୁଟେ ନା ଜାତି। କେଉଁ ଫୁଲରେ ମୋର କହରେ କଲା ଭମର, କେଉଁ ଫୁଲରେ ମୋର କହରେ କଲା ଭମର। ଫୁଲକେ ଦେଖିଲୁ ଭେରେ ମୋର ଗୋ ଲାଗୁଛେ ଡର। ଏ ମା ରାଧିକା ବୋଇଲେ କାହିଁରେ ଚୋର। ଆଗ ପର ଘରେ ପଶୁ ନିଶାର ଚୋର। ନଣନ୍ଦକୁ ଭୟ ନାଇଁ ତୋ ଚିତେ।
ନାଇଁ କଚି।
ବିଲମନ ବାକ୍ୟ କହୁଛୁ କେତେରେ ପ୍ଲାଜା ବହନ ହୋଇ।
ହଏ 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 ହଏ।
ଜାଣିଲେ ନଣନ୍ଦ ବୋଲିବେ କି ମନ୍ଦ ନଣନ୍ଦ ମନ୍ଦ।
ହଏ ହଏ।
ମୋର ତ ସମସ୍ତେ ଅଛନ୍ତି ସହି ହୋ ନଣନ୍ଦ।
ବେଲେ ଚୋର ବୋଲୁଛନ୍ ଇହାଦେ ଇହାଦେ ଘରପଟାରେ ଭଞ୍ଜା ଲାଗେ କାଇଁ ଇହାଦେ ଚୋର ବୋଲୁଛନ୍। ଏଣ୍ଡ୍ରେସ ଆଡ୍ରେସ ପତା ନେଇ ମତନ। ଓହୋ, ଶ୍ରୀକୃଷ୍ଣ ପାଇଲେ ଚୁରନୁ ଭାଇ ରତନ ଭଞ୍ଜା।
ଆଗା ପିଲା
ହେ ନନ୍ଦ ତୁ ଭୟାନ କର ମନେ, କି ନନ୍ଦ ତୁ ଭୟାନ କର ମନେ, ନିଦ୍ରା ଘଟି ଅଛି ତ୍ରିଭୁବନେ ଦପନର ନାରୀ ଯେତେ। ଆମ ଦୂତୀକୁ ଛାଡ଼ି ସମୟ ଚେତନ ରାଧିକେ ରାଧିକେ ହେଲେ କି ନମସନ ସହିତ ରାଧିକେ।
ସେମାନେ କାଁ ବୋଲଛ ଶୁଣୁଛ ଗୋ?
ହେ।
ଶ୍ରୀକୃଷ୍ଣ ବନ୍ଦୀ ଚୂରନ ହୋଇ ନନ୍ଦ ସାଙ୍ଗ ତନୟା ମଇ ନଣନ୍ଦକୁ ଭୟ ନ କର ମନେ, ନିଦ୍ରା ଘାରି ଅଛି ତ୍ରିଭୁବନେ।
ହେ। ହଉ। ହେ।
ଏ ସବୁ ଶୋଇ ପଡିଛ।
ହଁ, ଇଟା କାଇଁ କଲିଯୁଗର କଥା କହୁଛେ ଭାଇ ଗୋ, ଇନେ ରାଧା କୃଷ୍ଣ ଲୀଳା ଅଛି କେ?
আর କେବଳ କଥା କହୁଛ?
ଭାଗବତ ଏଟା ଶୁନେ କଲି ଦ୍ୱାପର ଯୁଗର କଥା।
ଭାଗବତରେ ପ୍ରମାଣ ଅଛି।
ଦୂତି ଖାଲି ଚେତିଥିଲେ ଆଉ ସମୟ ଚେତନ ହେଇଥିଲେ।
ଶୋଇ ପଡିଥିଲେ। ଭାଗବତରେ ପ୍ରମାଣ ଅଛି ମାମୁ, ଯାର ନାମ ଭଗବାନ, ସେ ଯେ ମୁକ୍ତିଦାନ ଯାହା ମୁଖତି ପସରା ସେ କିମ୍ପା କରେ ପର ଦ୍ୱାରା।
କାଣା ବୋଲିକିରି? ହଁ। ଦାନ ଦ୍ୱାରା ଖାଲି ତମେ ହେତେ ଲେଖିଛ ଆର୍ ହେତେ ପଢିଛ।
ହଁ।
ତମେ ଝାଡ଼ା ହେଇଥିଲେ।
ଭାଗବତରେ ଫେର ତଲେ ପଦେ ଯେନ୍ଟା ତମେ କହିଲ, ସେ ତଲେ ପଦେ ଲେଖିଛେ, କାଇଁ ତମେ ପଢିନ?
ହଁ। ତ କାଣା ବୋଲିକି ପଢିଛେ?
ଯେ ପର ଦ୍ୱାରା କରେ ନାହିଁ ତାର ମୁକ୍ତି ହବା କାହିଁ?
ହଁ।
ହେଲେ ଭଗବାନ ଦିନେ ପର ଦ୍ୱାରା କାମ କରିଥିଲେ ତାକୁ କି ରାଧାକେ ମୁକ୍ତି ଦେବାର ଲାଗି ଯେତେବେଳେ କାଣା ତମର ସତୀ ହଉଥିଲେ, ସତୀ କରବାର ଲାଗି ପର ଦ୍ୱାରା କାମ କରିଥିଲେ।
ଓ ସତୀ ଓ ହେତେବେଳେ କେତେ ପର ଦ୍ୱାରା କରିଥିଲା କାଏ?
ନି କଲେ କେନ୍ତା କରି ସତୀ ହେଇଥିତ ସେ?
ହେନ୍ତା କେ ଏ ମା ରାଧିକା ପାଇଲା
ହଏ ତ
ବିହାଘର।
ତୁ କହୁ ମିଛ 2.5 ବରଷ ପଶ୍ରୀ ପଛ।
କହିଲ। ଓହୋ, ସେମାନେ ଛୁଆଟେ ଅଛି।
ସେ ପିଲା ତ 2.5 ବର୍ଷିଆଟା, ଦୁଧୁ ଖିଆଟା, ପନା ପିଲାଟା, ଖାକା ଧରାଟା, କୁଲେ ଧରାଟା।
ଓହୋ, ତାଙ୍କର ଆମର ପିଲା ଆସିକରି ଇହାଦେ ପନା ଚୁପୁର ଚୁପୁର କରୁଥିବା, ଇହାଦେ କେହି ଏବେ ବୁଲଛ।
ହଏ।
ତମର ଭଞ୍ଜାକେ ଛୁଆ ନି ମନେ, ଛୁଆ ଥିଲେ ବି ବୁଆ ଆରେ ବୁଆ ଥିଲେ ବି ଛୁଆ।
ସତେ କେ?
ତମେ ନି ଜାନ ଖୁଚୁଲି ଆଗେ ବେଗନ ପଲା ପରଘରା ପଲା ଯେ ନି ଜାଣବା ନ, ନି ଜାଣବା ନ।
ମା କେତେ ଖୁଚୁକୁଚା ଯେ। ହେନ୍ତା କେ? ଏ ମା ରାଧିକା ବଇଲା ତୁ କହୁ ମିଛ 2.5 ବର୍ଷ ପଶ୍ରୀ ପଛ। ସେ କାହୁଁ ଆସିବେ ଏକାନ୍ତ ହୋଇ।
କାହିଁ ଆସନ୍?
ବିଶେଷ ବାଳକ ନନ୍ଦ କହ୍ନାଇ ରେ ଅଟୁଳ ପଟ ପୁରୁଷ। ମୋର ନନ୍ଦନ ରହିବେ ପଲା ବହନ ନିର୍ଲଜରେ ଜୁହାର।
ହଏ ହଏ ହଏ।
ପଚକିଆ ସଜନ ପ୍ରକାଶରେ ଜୁହାର।
ମାନେ ଛୋଟିଆ ସେ କାହିଁ ଆସବା ବୋଲଛ? ଇ ଛୁଆର କଥା ତମେ ନି ଜାନବା।
ଆଗାମୀ ଜାନବା।
ଇ ଛୁଆ କାଣା କରିଥିଲା ତମେ ସତ ସବୁ ଜାଣିଛ, ତମ ଘର କିଏ ନି ଜାନବା।
କାଣା କରିଥିଲ? ହଁ, କାଣା କରିଥିଲେ କହ ଦେଖ।
ଆରେ ସୁରୁ ନାଇଁ ବନମ କାଳିଆ କାନୁକେ,
ହଁ।
ଆରେ ଛୋଟ ନାଇଁ ବନମ କାଳିଆ କାନୁକେ, ହେଲେ ନାଇଁ କହିଦେବ ସୁରୁଟେ ବଲି।
ଏ ଧନ। ଆଚ୍ଛା।
ଆରେ ନାଇଁ କହିଦେବ ଇଛୁଟେ ବଲି।
ଆଚ୍ଛା।
ଆରେ ସୁରୁ ନାଇଁ ବନମ କାଳିଆ କାନୁକେ, ଆରେ ସୁରୁ ନାଇଁ ବନମ କାଳିଆ କାନୁକେ, ଆହା ଛୋଟ ନାଇଁ ବନମ କାଳିଆ କାନୁକେ, ନାଇଁ କହିଦେବ ସୁରଟେ ବଲି। ଇ ଛୁଆ କାଣା କରିଥିଲା?
କାଣା କରିଥିଲେ?
ଓକା ବୋକା ସାଙ୍ଗେ ସଦା ସକଟାକୁଟେ ଗୁଟେ ଦେଇଛେ ମାରି, ଗୁଟେ ଗୁଟେ ଦେଇଛେ ମାରି। ହାୟ କାନୁର କରା ପତି କାନୁର ଚରଣ, ଗୁଟେ ଗୁଟେ କରି ହେବ ପୂରଣ। କାନୁର କରା ପତି କାନୁର ଚରଣ, ଗୁଟେ ଗୁଟେ କରି ହେବ ପୂରଣ। କାନୁ ସାଜିଲେ ସବୁ ମୁଣ୍ଡିଆ ଗୋପୀ ମୋହନ ଦେଲାନ ସାରି, ହାୟ ଗୋପୀ ମୋହନ ଦେଲାନ ସାରି, ଗୁଟେ ଗୁଟେ ଦେଇଛେ। ତମର ଭଞ୍ଜା ଛୁଆଟେ ବୋଲ ଛୁଆ ବୋଲେ ଦେଖ, ଅକା ବକା ଷଣ୍ଢା ସକଟା କୁକୁଟା ମୁକୁଟା ସବୁ ମାରି ଦେଇଛେ।
ଆଉ କାଣା କରିଛ?
ହେତ୍କି ବେଲେ ମାରି ଦେଇଥିଲେ ତତେ ବଢିଆ ହେଇଥିତା।
ଇ କଲି ଯୁଗ ଫେର କୁକୁର ମାରି ଦେଇଛେ ଚିଙ୍ଗେ ବନ୍ଦ ଛୋଟେ।
ମରୁଥିଲୁ ନା କାଜେ?
ସେ ଶ୍ରୀକୃଷ୍ଣ କଥା।
କେନ୍ତା କରି ବସିଲୁ ଯେ ବଡ଼।
ଆରେ
আর କାଣା କରିଛ କହ।
କାଣା କରିଛେ?
ଆରେ ତିନି ଦିନ ପିଲା ପୁତନା ମରିଲା, ପାଦ ତଳି ଥିଲା ଖାଲି।
ହଁ।
ନନ୍ଦର ନନ୍ଦନ ସେ ଶ୍ୟାମ ଘର ଯଶୋଦାର ଉଠେ ଗଲା।
ଆଗ ମା ତିନ ଦିନ ହେଲେ ପୁତନା ମାରିଦେଲ ତୁମେ।
ହେଲା ମୋର ଜନ୍ମ ହେବାର 3 ଦିନ ହଉଥିଲା ଆର୍ ପୁତନା କେ ମାରିଥିଲି।
ହଁ। ଆର୍ ବୁଝାଇ ମାରିଲ।
ଚକୁତି ମାରଲୁ
ହଏ, ଜନ୍ମ ହେବାର 3 ଦିନ ହେଲା, କେତେବେଳେ ବୁଝାରି ଧରି ପାରନି କି ଚକୁ ଧରି ପାରନି କି ପିସ୍ତଲ ଧରି ପାରନି କି ପୁତନା କେ ମାରି।
କାଁ କରି ମାରଲୁ ରେ ଗଜା
ଇଟା ତମେ ସରକାର ମେହେନ୍ଦି ମାଉସୀ କା ଛୁଆ
ହଁ, ମାଉସୀ ମାଉସୀ।
ପୁତନା କେ କାଁ ମାରିଥିଲା ବୋଇଲ?
କାଜି ମାରଲ?
ପୁତନା କେ ମୁଇଁ ଥୁତନା ଥି ମାରି ଦେଇଥିଲି।
ମା ପୁତନା ସେ ମାରିଥିଲ।
ହେଥିଲାଗି ତ ଲାଲ ହେଇଯାଇଛେ।
ହେ ନା ଚକୁଟି କରିଥିଲା ବାବୁ।
ଦୁଷ୍ଟକୁ ଦମନ, ସନ୍ତକୁ ପାଳନ। ତମେ କାଁ ଦୋଷ କଲ
ହଁ।
ସତ କଥା ତ।
ଦେରେ ମତେ ବି ଚିହ୍ନି ଦେବେ ତ।
ହଏ ହଏ
ଚିହ୍ନି ହଉ।
ହଏ।
ଆମକୁ
ଆରେ ଧୀରେ ଧୀରେ ପିଲା ପୁତୁନା ମାରିଲା ପଦେ ଧରିଥିଲା କାନି। ନନ୍ଦର ନନ୍ଦନ କେ ମୋହନ ଯଶୋଦାର କେ ଗଲା ଲୁକି ଲୁକି ପିଆଲା ଦହି ବୁଡ଼ି ବୁଡ଼ି ଗଲା ଗାଇ। ଲୁକି ଲୁକି ପିଆଲା ଦହି ବୁଡ଼ି ବୁଡ଼ି ଗଲା ଗାଇ। ଆହା ଶ୍ରୀକୃଷ୍ଣ ବୋଇଲେ ଶୁନ ବୋଇଲୁ ତିନି ଦିବସ ପୁତୁନା ମାଇଲୁ ଅନ୍ତୁଳିରେ ପକା କୋଳ ନିଧନ ଶକଟା ବାଇ ଭାଜିଲା ଚରଣ ବଳଦେବ ବୃନ୍ଦ ତରୁଣ।
ହଏ ହଏ ଦେଖ। ହଁ।
ଆମେ ମନ କଲେ ଦହି ପାରୁ ହେଲେ ରାଧିକେ ହେଲେ ରାଧିକେ ହେଲେ ଆମେ ଆଜି ନାରାୟଣ ରାଧିକେ।
ହଏ। ତାହେଲେ ଗୋଟେ କଥାଟେ ପଚାରି ଦେଖମୁ।
ପୁରା କଡ଼ାଟା ପଚରା।
କଡ଼ାଟା ସତରେ ବୋଲେ ପୁରା ଛାଡ଼ ଭଳିଆ
ହଁ, ବାରଦ୍ୱାର ସୋର ନି ପାଇବା ଯେନ୍ତା।
ହେନ୍ତା କେଁ?
ହଏ।
ହନ୍ଦରେ ହୁନ୍ଦରା ହେଇଗଲେ।
ଓହ, ରାଧିକା ବୋଲେ କେ ତୁଇ, ରାଧିକା ବୋଲେ କେ ତୁଇ, କଳା କୃଷ୍ଣ ବୋଲି ଭଣ୍ଡୁ କେ ପାଇଁ, କଳା କୃଷ୍ଣ ବୋଲି ଭଣ୍ଡୁ କେ ପାଇଁ ବାସଲ ଜନନୀ ଯଶୋଦା କଲେ କୃଷ୍ଣ ସହିତ କି ମତ ଭଲେ ରାତରେ ଆସିବେ କାହଁ ସେ ନନ୍ଦ ନନ୍ଦନ ବିଂଶ ତୁମର ବର୍ଣ୍ଣୟ, ଓହ ସେ ନନ୍ଦ ନନ୍ଦନ ବିଂଶ ତୁମର ବର୍ଣ୍ଣୟ ମୁଁ ଆଗେ କହ ବୁଝାଇ ବେଣୁ ଧରଇ ତୁ ଯେବେ ଭଣଜା ମୋର।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ ହଁ। ଗୁରୁ। ହଁ ହଁ। ହଁ ହଁ।
ପ୍ରକୃତରେ କୃଷ୍ଣ ହେଇଛ ବୋଲେ ତୋର ବିଂଶ ବର୍ଣ୍ଣ କହ।
ହଁ ହଁ। ହଁ ହଁ, ତମର ବେଲେ ଏଇ କଥାବାର୍ତ୍ତା କହିଲେ ବିଶ୍ୱାସ ଲାଗବ?
ହଏ।
ଏଇ କଥାବାର୍ତ୍ତା କହିଲେ ତମେ ମତେ ଜାଜାନା ଜୁଜୁଣି କାକାନା କୁକୁନି ତାତାନା ତୁତୁନି ଜାଜାନା ଜୁଜୁଣି କହି ହେଲେ ଗୀତା ମତେ ଦିଅ।
ତୁମରଟା କାଲକେ।
ଆଗ ଯା ଜାନା ଯୋଜନୀ କାକା କୁକୁନି ତାତଣା ତୁତୁଡ଼ି ବୋଲେ କାଣା?
ହୟ ତମର ଘରେ ତ ଦହି ମହି ଜିନିଷ, ଏଇ
ହଁ।
ଏ ନି କହନ ତୁଇ ଆର୍ ବସ୍।
ଦହି ମହି ମତେ ଦିଅ ବୋଲୁଛେ।
ଆଗ କାଇଁ ଗଲବାର ଦହି ମହିନି ନ ସରି ଯାଇଛେ।
ହୁଁ। କାଁ ହେଲା ଯେ ଜଣେ ଭଞ୍ଜା ବସରେ ପାଦର ପାଣି ପିନି ବେଲେ ପାଇ ନି ପାରବା।
ହଁ।
ଆର୍ ଭଞ୍ଜାକେ ଯଦି ତମେ ଠକୁଛ, ତମେ ବି ଭଲ ଗତିରେ ନି ମର।
କାଁ ହେଲା ଯେ?
ତମେ ବି ମଲା ବେଲେ ଗୋ ମାଇ ତମେ ମୁର୍ଚା ଖାଇକରି ମରବ।
ଆଗ
ଭଞ୍ଜା ନିଶ୍ୱାସ ବିଶ୍ୱାସ କରବା।
ଅଚିହ୍ନାର ଭାବନ୍ତି ଗଣ୍ଡି ବୋଲସନ୍।
ଗୋଟେ ପରିଚୟ ଦେଲେ ଯେ ଆହା ଶ୍ରୀକୃଷ୍ଣ ବୋଲନ୍ତି ନାରୀ ରତନ, ଶ୍ରୀକୃଷ୍ଣ ବୋଲନ୍ତି ନାରୀ ରତନ, କହୁଅଛି ମୋର ବିଂଶ ବର୍ଣ୍ଣ।
ହଁ।
ଆହା ମଚ କଚମର
ଆଗ ନି ହେଲା, ନି ହେଲା, ନି ହେଲା, ନି ହେଲା।
କାଣା କଚ ପଚ କଚ ପଚ କରୁଛୁ? ଗୋଟେ ଗୋଟେ କରି କହ।
ପତଳା ପିଲା ପାନ ଭଳିଆ।
ପଚ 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 କରିଦଉଛୁ।
ଏଇଟା ବେଲେ ଖିଆଟା ତମେ ଜାନିଛ। କେନ୍ ବେଲେ ଟୁଣ୍ଟା ଭଲ ଲେବ ଯୋଉଛେ ନେଲେ ହେନ୍ତା।
ପଙ୍ଖା ଚଲେଇକରି ପଢିଥିଲୁ କି ନୂଆ ଘରେ?
ଏଇ ରାତି ଯୋଉଛେ କେ ହେଲେ ଟୁନ୍ ଇଆଡ଼େ ସିଆଡ଼େ ଟିକେ ହେଇଥିବା।
ଗୋଟେ ଗୋଟେ କରି କହ।
ନାଇଁ ଲାଗଲା।
ହଁ, ନି ଗନ୍ତି କରମୁ।
ତାହେଲେ ଗନ୍ତି କର। ଆହା ମତ୍ସ୍ୟ କଚ୍ଛ ବରାହ ନୃସିଂହ ବାମନ ପରଶୁରାମ ରାମ କୃଷ୍ଣ ବୌଦ୍ଧ।
1, 2, 3, 4, 5, 6, 7, 8, 9,
ଆହା ଦଶମୀ ଗୌରାଙ୍ଗ ଭକ୍ତ ସଙ୍ଗେ ସଙ୍ଗେ।
15।
ଇହାଦେ ଲାଗଲା।
ହଏ,
ସବୁ ଲାଗଲା। ଆର କେତେ ଦିନ ବୁଝିଲ?
ଲାଗବା ଯେ ଧୀରେ ଧୀରେ।
ଆହା ଦଶମୀ ଗୌରାଙ୍ଗ ଭକ୍ତ ସଙ୍ଗେ ସଙ୍ଗେ ଦଶ ବର୍ଣ୍ଣ ମୋହରି ରାଧା ମାଇକ ଏ ଦଶ ବର୍ଣ୍ଣ ଦେଲି କହି ଗୋ।
ହଁ।
ଦ୍ୱାଦଶ ରାଧା ଲାଗି ସନ୍ନ୍ୟାସୀ ହେଲି।
12,
ତ୍ରୟୋଦଶ ରାଧା କୃଷ୍ଣ ଜୀବନ।
13,
ଚତୁର୍ଥରେ ଦୁର୍ଗା ନାମ ମୋହର।
14, 15,
ମୁଁ ନବ କୁଞ୍ଜର ଧାରୀ। ନାଭି ପଦ୍ମ ଜାତ ହେଲେ ଚଉମାସ।
16।
ହେଲେ 16 ମଣ୍ଡ ଗଲା ପୁରୀ ରାଧା ମୁଇଁ ଗୋ ଆମର ମୁଁ ଶ୍ୟାମାଞ୍ଜଳି। ପୁଣି ଯମୁନାରେ ହେଲି କୈବର୍ତ୍ତ।
ହଁ।
ରାଧା ଘରେ ଯିବୁ ହେଲି ଭୂତ।
ହଁ।
ମୋ ନାମ ଅଟଇ ଅନନ୍ତ।
ହଁ।
କଳ୍ପ କଳ୍ପ ଅନୁସରୀ।
ହଁ।
ଆରେ କୋଟି କୋଟି ଶିବ ଯୁଗ ଧ୍ୟାନ ବସି।
ହଁ।
କୋଟି ଶିବ ଯୁଗ ଧ୍ୟାନରେ ବସିଲେ ଗୋ।
ହଁ।
ମୋର ଆଦି ଅନ୍ତ କିଛି ନେଇ ପାଇପାରନ୍ତି।
କାଇଁ ପାଇବେ ମା ତୋର କଥା ତ।
ଆଉ ତମେ ବେଶୀ ମତେ ପାଇବ।
ହଁ।
ଆହା, କୋଟି କୋଟି ଶିବ ଯୁଗ ଧ୍ୟାନ ବସି। ଅନ୍ତ ନ ପାରିଲେ କରି ରାଧା ମଇ ଗୋ ତେବିଂଶ ବର୍ଣ୍ଣ ମୋହାରି।
ନି ଲାଗବା
ଆରେ ଜଣେ ଦେମି ବେଲେ ଆସେ, ଜଣେ ମାରମି ବେଲେ ଆସେ ଆସେ।
ଡର ଥିସି।
ସକାଳ ପାଇଲେ ତମର ଘର ଜାନ ଗୋ।
ହଁ।
ଦହି ବହି।